ହ୍ୟାଲୋ ସାଙ୍ଗମାନେ, welcome to my channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବିନା ସ୍କିପ୍ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ କାଢ଼ା ପିଇଲେ ମଦ ଛାଡ଼ିବାରେ ସହାୟତା ମିଳେ? ଅପସନ୍ ଏ ହଳଦୀ କାଢ଼ା, ଅପସନ୍ ବି ତୁଳସୀ ଓ ଅଦା କାଢ଼ା, ଅପସନ୍ ସି ଲେମନ୍ ଜଳ, ଅପସନ୍ ଡି ଗୋଲାପ ଜଳ। ଆନ୍ସର୍ ହେଉଛି ଅପସନ୍ ବି ତୁଳସୀ ଓ ଅଦା କାଢ଼ା। ନେକ୍ସଟ କ୍ୱେଶ୍ଚିନ୍, ଗଞ୍ଜେଇ ଖାଉଥିବା ବ୍ୟକ୍ତିଙ୍କୁ ମନ ଶାନ୍ତ କରିବା ପାଇଁ କେଉଁ ଉଦ୍ଭିଦ ଦେହିକା ସହାୟତା କରେ? Option A ashwagandha, option B aloe vera, option C ନିମପତ୍ର, ଅପସନ୍ ଡି ପୁଦିନା ପତ୍ର। ଆନ୍ସର୍ ହେଉଛି ଅପସନ୍ ଏ ଅଶ୍ୱଗନ୍ଧା। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାଢ଼ା 7 ଦିନ ଧରି ପିଇଲେ ଦେହରୁ ବିଷ ଦୂର ହୋଇଥାଏ? ଅପସନ୍ ଏ ଗିଲୋୟ କାଢ଼ା, ଅପସନ୍ ବି ଆମ୍ବପତ୍ର କାଢ଼ା, ଅପସନ୍ ସି ଅଦା ଓ ତୁଳସୀ କାଢ଼ା, ଅପସନ୍ ଡି ମେଥି କାଢ଼ା। ଆନ୍ସର୍ ହେଉଛି ଅପସନ୍ ସି ଅଦା ଓ ତୁଳସୀ କାଢ଼ା। ନେକ୍ସଟ କ୍ୱେଶ୍ଚିନ୍, ମଦ ଓ ଗଞ୍ଜେଇ ଛାଡ଼ିବା ପାଇଁ ମନୋବଳ ବଢ଼ାଇବାରେ କେଉଁ ଔଷଧି ପ୍ରଭାବୀ? ଅପସନ୍ ଏ ବ୍ରାହ୍ମୀ, ଅପସନ୍ ବି ଗୋଲାପ, option C hibiscus, option D lemon. Answer ହେଉଛି ଅପସନ୍ ଏ ବ୍ରାହ୍ମୀ। ନେକ୍ସଟ କ୍ୱେଶ୍ଚିନ୍, ତୁଳସୀ ଓ ଲେମନ କାଢ଼ା ପିଇଲେ କ'ଣ ହୁଏ? ଅପସନ୍ ଏ ଦେହରୁ ବିଷ ଦୂର ହୁଏ, ଅପସନ୍ ବି ମନ ଅଶାନ୍ତ ହୁଏ, ଅପସନ୍ ସି ଅତ୍ୟଧିକ ନିଦ୍ରା ହୁଏ, ଅପସନ୍ ଡି କିଛି ପ୍ରଭାବ ନାହିଁ। ଆନ୍ସର୍ ହେଉଛି ଅପସନ୍ ଏ ଦେହରୁ ବିଷ ଦୂର ହୁଏ। ନେକ୍ସଟ କ୍ୱେଶ୍ଚିନ୍, ମଦ ଖାଇବାର ଇଚ୍ଛା ହ୍ରାସ କରିବାରେ କେଉଁ କାଢ଼ା ସହାୟକ କରେ? ଅପସନ୍ ଏ ଲେମନ ଓ ମଧୁ କାଢ଼ା, ଅପସନ୍ ବି ଗୋଲାପ ଜଳ, ଅପସନ୍ ସି ତେଜପତ୍ର ଜଳ, ଅପସନ୍ ଡି ଆଲୋଭେରା ଜଳ। ଆନ୍ସର୍ ହେଉଛି ଅପସନ୍ ଏ ଲେମନ ଓ ମଧୁ କାଢ଼ା। ନେକ୍ସଟ କ୍ୱେଶ୍ଚିନ୍, ଗଞ୍ଜେଇ ଛାଡ଼ିବାରେ ସବୁଠୁ ଭଲ ଘରୋଇ ଉପାୟ କ'ଣ? ଅପସନ୍ ଏ ଧ୍ୟାନ ଓ ଯୋଗ, ଅପସନ୍ ବି ଥଣ୍ଡା ପାଣି ପିଇବା, ଅପସନ୍ ସି ଅଧିକ ନିଦ୍ରା ନେବା, ଅପସନ୍ ଡି ଲୁଣ ଖାଇବା। ଆନ୍ସର୍ ହେଉଛି ଅପସନ୍ ଏ ଧ୍ୟାନ ଓ ଯୋଗ କରିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାଢ଼ା ପିଇଲେ ମଦ ଓ ଗଞ୍ଜେଇର ପ୍ରଭାବ ଦେହରୁ ଦୂର ହୁଏ? ଅପସନ୍ ଏ ଗିଲୋୟ ନିମ କାଢ଼ା, ଅପସନ୍ ବି ମେଥି ଜଳ, ଅପସନ୍ ସି ଦୁଗ୍ଧ ଓ ହଳଦୀ କାଢ଼ା, ଅପସନ୍ ଡି ମଧୁ ଜଳ। ଆନ୍ସର୍ ହେଉଛି ଅପସନ୍ ଏ ଗିଲୋୟ ଓ ନିମା କାଢ଼ା। ନେକ୍ସଟ କ୍ୱେଶ୍ଚିନ୍, ମନ ଶାନ୍ତ ରଖିବା ପାଇଁ ଦିନକୁ କେତେ ଥର କାଢ଼ା ପିଇବା ଉଚିତ? ଅପସନ୍ ଏ ଗୋଟେ ଥର, ଅପସନ୍ ବି ଦୁଇଥର, ଅପସନ୍ ସି ତିନି ଥର, ଅପସନ୍ ଡି କେବଳ ରାତିରେ। ଆନ୍ସର୍ ହେଉଛି ଅପସନ୍ ବି ଦୁଇଥର। ନେକ୍ସଟ କ୍ୱେଶ୍ଚିନ୍, ମଦ ଓ ଗଞ୍ଜେଇ ଛାଡ଼ିବାରେ ଘରୋଇ ଉପଚାର କାହିଁକି ଉପକାରୀ? ଅପସନ୍ ଏ ସାଇଡ୍ ଇଫେକ୍ଟ ନାହିଁ, ଅପସନ୍ ବି ଦେହ ଦୁର୍ବଳ ହୁଏ, ଅପସନ୍ ସି ଦେହ ତାପ ବଢ଼େ, ଅପସନ୍ ଡି ମନ ଅସ୍ଥିର ହୁଏ। ଆନ୍ସର୍ ହେଉଛି ଅପସନ୍ ଏ ସାଇଡ୍ ଇଫେକ୍ଟ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।